ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
ଯା ଯା ରେ ଡଙ୍ଗା ଭାସି ଯା, ନୌକା ମୋର ଭାସି ଯା, ମହାନଦୀର ନରେ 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 ନା। ବାପା ଆମର କହିଲେ ଯାଇକି ପୋଖରୀରେ ଡଙ୍ଗା ଭସେଇବୁ। ଏ ବୋପାଲୋ, ଯେଉଁ ପାଣି ଯେଉଁ ଥଣ୍ଡା ଥବ, ମୋର ଏସନ ଫୁଲିବାକୁ ମୋ ନାକରୁ ପାଣି ବାହାରି ପଡ଼ୁଛି, ମୁଁ ବୁଡ଼ିଯିବି ଯଦି। ମୁଁ ପହଁରା ଶିଖିନି। ମୁଁ ବାରମ୍ବାର କହୁଛି ବାପା ମୋତେ ପିଲାବେଳୁ ପହଁରା ଶିଖାଅ, ସୁଇମିଂ ପୁଲରେ ଛାଡ଼, ବିଲକୁଲ ମୋତେ ଶିଖେଇଲେନି। କହିଲେ ତୁ ଛୋଟ ପିଲା ବୁଡ଼ିଯିବୁ। ଏଣେ ତ ବଡ଼ ହେଲିଣି, ମୋର ଆଉ ଯିବାକୁ ଇଚ୍ଛା ନାହିଁ। ତୁ ଯା ପୋଖରୀରେ ଭସେଇବୁ ଡଙ୍ଗା। ଓ ବଢ଼ିଆ ମାଲ ଗୁଡ଼ା ସବୁ ଗାଁରୁ ଯାଉଛନ୍ତି ଭସେଇବାକୁ। କାହା ଗୋଟେ ଭଲ ଡାକିକି ଏଇ ବାଲ୍ଟିରେ ଭସେଇକି ଡଙ୍ଗା ଭସାଟା ଶିଖେଇଲେ ବଢ଼ିଆ ମଜା ହୁଅନ୍ତା। ଭୁଲ।
ପ୍ରବଳ ଦୋଷ ଅଛି।
କ'ଣ ହେଲା?
ମୋ ସ୍ତ୍ରୀ ପରିସ୍ରା କରିବାକୁ ଉଠିଥିଲା, ତାକୁ ସେମିତି କଣ ଡାକୁଛୁ?
ମୁଁ ତମ ସ୍ତ୍ରୀକି ଡାକିଦେଲି।
ଗୋଟେ ନୁଙ୍ଗୁଡ଼ାଟା।
କ'ଣ ଗୁଡ଼ାଟା? ଆରେ ସେଠି ଦୁଇ ଜଣ ଝିଅ ପିଲା ଯାଉଥିଲେ, ମୁଁ ତାଙ୍କୁ ଡାକୁଛି ନା ତମ ସ୍ତ୍ରୀ ଡାକୁଛି?
ତାକୁ କାହିଁ ଡାକୁଥିଲୁ? ମୋ ସ୍ତ୍ରୀଟା ମତେ ଖରାପ ଭାବୁଛି।
ଆରେ ମୁଁ ସମସ୍ତଙ୍କୁ ଡଙ୍ଗା ଭସାଟା ଶିଖେଇବି। ଆରେ ଏଠୁ ସିନା ଟ୍ରେନିଂ ପାଇଲେ ସେ ଯାଇ ପୋଖରୀରେ ବସେଇବେ।
ଟ୍ରେନିଂ? ତୁ ଏମିତି ଟ୍ରେନିଂ ଦଉ?
ତୁ କାହିଁ ରାତି ଅଧରେ ଉଠିଥିଲୁ?
ମୁଁ ମୋ ସ୍ତ୍ରୀ ପରିସ୍ରା କରିବାକୁ ଉଠିଥିଲା। ଆଉ ବେଶୀ ବକର ବକର ହଉଛି। ଏଟା ପ୍ରବଳ ଦୋଷ ଅଛି।
ମାଇପ ଜଗା।
ମୋ ସ୍ତ୍ରୀ କି ମୁଁ ଜଗିବି ନା ତୁ ଜଗିବୁ? ତୋ ଭଳିଆ ମୁଁ ନୁଙ୍ଗୁଡ଼ା ନୁହଁ, ପର ଝିଅ ବୋହୂ ଉପରେ ନଜର ପକେଇବୁ।
ମୁଁ ନୁଙ୍ଗୁଡ଼ା ହେଲେ ତୁ ନୁଙ୍ଗୁଡ଼ା ପୋକ।
ପୋକ ଏଟା, ସେଇଥିପାଇଁ ବାହା ହେଇପାରୁନୁ। ଆଉ ବେଶୀ କଥା ଲାଗୁଛି।
ବାହା ହେଇପାରୁନୁ, ନିଜର ତିନି ନମ୍ବର ସ୍ତ୍ରୀ ନିଜେ ଆଉ ଜାଣିନି, ସମସ୍ତେ ଛାଡ଼ି ଛାଡ଼ି ଗୋଟାଟା ପଳେଇଲେ। ଯା ଯା ରେ ଡଙ୍ଗା ଭାସି ଯା। ଏ ମାନେ ପ୍ରକୃତରେ ମୋତେ ଗୋଟେ କଥାଟା ଏପର୍ଯ୍ୟନ୍ତ ମୁଁ ବୁଝିପାରିଲିନି, ଗୋଟେ ଡଙ୍ଗା ଭସା କାହିଁକି ହେଉଛି? ଗୋଟେ ମଉଜ ଆଉ କ'ଣ। ସକାଳୁ ଉଠିବେ, ମେଞ୍ଚାଏ ସ୍ତ୍ରୀ ଲୋକ ଏକାଠି ହେବେ, ଝିଅ ପିଲା ଏକାଠି ହେବେ, ହେଁ ପେଁ ପେଁ ହେବେ, ସେଇଆ ବୋଧେ। ଆଉ ଡଙ୍ଗା ଭସା କାହିଁକି ହେଉଛି, କ'ଣ ପାଇଁ ହେଉଛି? ଡଙ୍ଗା ତ ଉଠିଗଲାଣି, ଏବେ ଲଞ୍ଚ ଆସିଲାଣି। ବର୍ତ୍ତମାନ ହୁଅନ୍ତା ବୁଟୁ ବୁଟି ଭସା କି ଲଞ୍ଚ ଭସା, ଡଙ୍ଗା ଭସା କ'ଣ? ଡଙ୍ଗା ଆଉ ଅଛି? ଆଉ ଡଙ୍ଗାରେ କାତ ମାରିଲେ ମଣିଷ ନିଜେ ଓଲଟି ପଡ଼ିବ। ବେକାରିଆ କଥାବାର୍ତ୍ତା। ଆମ ବାପା ନାହାନ୍ତି ତ, ବୁଢ଼ା ଏତିକିବେଳେ ପଳେଇ ଆସିବ, ଭାରି ଡିଷ୍ଟର୍ବାନ୍ସ ହେବ। ମୋ ବହୁତ ଦିନର ପୁରୁଣା ଜିନିଷଟା ନା। ବାପା,
ଏମିତି ଏଡ଼ି ପାଟି କରୁଛ, ମୁଁ ଡରିଗଲି।
ତମେ ତମେ କୋଉଦିନ ଆଇଲ ବାପା ମାନେ ଶାଶୁ ଘରୁ?
ପୁଣି ତମେ? କୋଉଦିନ କଣ, ମୁଁ ବା କାଲି ରାତିରେ ଆଇଲି।
ହଁ, ତମେ ଠାର ମାରିବା କଥା।
ହଁ। ଠାର କଣ? ତମେ ତ ଫୋନରେ କଥା ହେଇଥିଲେ, ପୁଣି ଠାର କଣ ମାରିବ?
ତମେ ଭୁଲିଗଲ, ମୁଁ ଛାତ ପରେ ଥାଏ, ଏମିତି ମଶା ମାରିଲା ଭଳିଆ ମାରିବି, ତମେ କଦଳୀ ଧରିକି ପଳେଇ ଆସ।
ସେଗୁଡ଼ା ମନେ ପକାଉନା।
ଆଚ୍ଛା, ତମ ସ୍ୱାମୀ ଆଇଛି କି?
ହଁ, ପୋଡ଼ା ପୋଡ଼ା।
ପଳା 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 ପଳା, ଦେଖିବ କ'ଣ କରିବ ତମ
ସେମିତି କଣ ହଉଛ?
ସେ ଘରେ ଶୋଇଛି ନା କ'ଣ?
ତାକୁ ମୁଁ ନିଶା ବଟିକା ଦେଇ ପଳେଇ ଯାଇଛି।
ହଁ, ଖତରନାକ ଲେଡି ତମେ ହେଇଗଲଣି ମୁଁ ଦେଖୁଛି।
ସେ ଶୋଇଛି, ଘୁଙ୍ଗୁଡ଼ି ମାରୁଛି।
ଚଳିବ ଚଳିବ। ହଉ ଚାଲ, ମୁଁ ଚାଲ ନା ଏଇଥିରେ ଡଙ୍ଗା ଭସେଇବା।
ମୁଁ ବି ଗୋଟେ ଡଙ୍ଗା ଆଣିଛି ବା।
ହଁ
ଏ ଆଜିକାଲି ରିଲ୍ ବନଉଛନ୍ତି, ଚାଲୁନ ତମର ମୋର ଗୋଟେ ରିଲ୍ ବନେଇଦେବା।
ହଁ, ରିଲ୍ ରହ, ମୋ ବାପା ଅଛି, ଉଠିଲାଣି କ'ଣ ବୁଢ଼ା ଏତିକିବେଳେ ବା ଝାଡ଼ା ଯାଏ। ତମେ ଗୋଟେ କାମ କର, ଆସ, ମୁଁ ତମକୁ ଆଗେ ଏଇଠି ଆସ, ମିଶିକି ଡଙ୍ଗା ଭସେଇବା। ବହୁତ ଦିନ ପରେ ଆମେ ବୁଢ଼ାକୁ ବୋଧେ ରୋଗ ହେଇଗଲା, କାଶ ମାରୁଛି ଏମିତି।
ଔଷଧ ଦଉନ, ବୁଢ଼ାକୁ ଟିଭି ହେଇଗଲାଣି ବୋଧେ।
ବୁଢ଼ାର
ହେଇବା।
ଆଉ ପ୍ରଭୁ ଯେମିତି ବୋଲ ଚଲେ।
ହେ, ସେ ବୁଢ଼ା ଆସିବା ପୂର୍ବରୁ ଆମେ ଟିକେ ଡଙ୍ଗା ଚଲେଇଦେବା।
ହଁ ଚଲେ।
ଆମେ ଯେମିତି ସେଦିନ କଦଳୀ ବାଡ଼ିରୁ।
ନାଇଁ, ଆମେ ଯେମିତି ଆଗରୁ ସତରେ ଡଙ୍ଗା ଭସା ଭସି ହେଉଥିଲେ ସେମିତି।
ହଁ, ଏଇଟାକୁ ଡଙ୍ଗା ନା।
ହଁ ହଁ, ସିଏ ଥାଉ, ତମେ ଏଠି କାଠିକି ଧରୁନ। ଯା ରେ ଡଙ୍ଗା ଭାସି ଯା, ନୌକା ମୋର ଭାସି ଯା।
ଯାରେ ଡଙ୍ଗା ଭାସି ଯା, ନୌକା ମୋର ଭାସି ଯା। କ'ଣ?
ମହାନଦୀ ପଳେଇଲା, ଟିକେ ଆଡ଼କୁ ବୁଲେଇ। ହଁ
କାଠ ଯୋଡ଼ି ଆଡ଼କୁ ପଳଉଛି।
ହଁ, ସେ ପଳଉ, ଭଲ ଲାଗୁଛି, ଭଲ ଲାଗୁଛି।
ହଁ
ଏଇ ଟିକଟକ୍ କର, ଟିକଟକ୍ କର, ଟିକଟକ୍।
ହଁ,
ତମ ସ୍ୱାମୀ ଯେମିତି ନ ଦେଖିବ, ଅଲଗା ଆଇଡ଼ିରେ ଛାଡ଼ିବ। ଇନଷ୍ଟା କରିଦିଅ, ଇନଷ୍ଟା କରିଦିଅ, ସେ ଠିକ୍ ହେବ।
ହଉ, ତାକୁ ମୁଁ ବ୍ଲକ୍ କରିଦେବିନି ସେତିକି ସମୟ। ତମେ ସେମିତି କେମିତି?
ତମ ସ୍ୱାମୀ ଗୋଟେ ଦେଖାଯାଉଛି କେମିତିଆ କହିଲ? ଗୋଟେ ଯେମିତି ଲଙ୍କା ବେପାରୀ ଭଳିଆ।
ହଁ, ସେ ଦେଖାଯିବ, ଆମର କ'ଣ ଅଛି? ତମେ ତ ମୋର ରିଅଲ୍ ସ୍ୱାମୀ, ସିଏ ଖାଲି ଗୋଟେ ନାଁକୁ ମାତ୍ର ଅଛି ନା।
ତୁମେ ଜଡ଼ା ତେଲ ଲଗେଇଥିଲ କି?
ହଁ, ମୁଁ ବା ଏଠିକି ଆସିବି ବୋଲି କାଲି ପାର୍ଲର ଯାଇକି ଆସିଛି।
କ'ଣ ବହୁତ ଦିନ ଏଥର ଶାଶୁଘରେ ରହିଗଲ, ମୁଁ କ'ଣ ହଇରାଣ ହେଇଛି। ରେ ଡଙ୍ଗା ଭାସି ଯା।
ନୌକା ମୋର ବାସ।
ବୁଢ଼ା ବୁଢ଼ା କେମିତି ଦେଖୁନା, ମଝିରେ ଯେମିତି ବୋଦାଙ୍କୁ ଯେମିତି ରୋଗ ହେଇଯାଏ ସେମିତି ବୋବଉଛି।
ବୁଢ଼ାକୁ ଔଷଧ ଦେଲନି, ନିଅ। ଭିଡ଼ିଓ କରୁଛି, ପାଟି ଚୁପ୍ କର, ଗୀତ ଗାଅ। ଯା ଯା ରେ ଭାସି ଯା ନୌକା ମୋର ଭାସି ଯା।
ଆରେ ଡଙ୍ଗା ଭାସି ଯା, ନୌକା ମୋର ଭାସି ଯା।
ଡଙ୍ଗାରେ ବସେଇ ଡାରେ ନାରେ ନା, ଟିକେ ନଈ ଗଣ୍ଡ ଆଡ଼କୁ ମାଡ଼ି ଯା।
ସାତ ଭାଇ ଆଡ଼େ ପଳେଇଲା, ସାତ ଭାଇ ଆଡ଼େ ପଳେଇଲା।
ଏଇ ଏତେ ଗଣ୍ଡକୁ ଯାଉନା ବା, ବୁଡ଼ିଯିବା।
ଧୀରେ ଧୀରେ।
ରୁହ ରୁହ, ମୋ ମୋବାଇଲ ପାଣି ପଡ଼ିଯିବ, ମୁଁ ରଖିଦିଏ।
ଏଇଟା ଛାଡ଼, ମୋ ଅସଲି ଡଙ୍ଗା ଖେଳ ଚାଲୁନା ଖେଳିବା। ପୂର୍ବର ଯେଉଁ ଇଚ୍ଛା ଶକ୍ତି ସବୁ ମରିଗଲାଣି।
ବେକାର କଥା କୁହନା, ନାଜ ମାରୁଛନ୍ତି।
ଆଉ
ଛି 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 ଛି।
ଦେଖ, ଇଏ ସାଧବ ଭାଇମାନେ ସିଏ ଯେତେବେଳେ ଆସୁଥିଲେ, ସିଏ ଡଙ୍ଗାରେ ବହୁତ ପରିଶ୍ରମ କରି।
ହୁଁ ହୁଁ
ବାପା ଟିକେ ମୁଁ ବୁଝଉଛି, ବୁଝିଲା?
ବୁଝାନା ବୁଝାନା, ବୁଝିଲୁ? ତୁ ଯୋଉ ସ୍କୁଲର ପିଲା, ମୁଁ ସେଇ ସ୍କୁଲର ହେଡ଼ମାଷ୍ଟର, ମୁଁ ଜାଣିଛି। ଆଉ
ହଁ ବା, ସମସ୍ତେ ତମ ବାପା ବିଷୟରେ ଟପର ଟପର ହୁଅନ୍ତି।
ଏଇ ତୁ ରାଧୁଆ ଝିଅଟି, ତୁ ଗୋଟା ବାହାସାହା ହେଇକିରି ଗଲୁ ଆମ ଟୋକା ନାଁରେ, ତୋର ତ ଯାହା ବଦନାମୀ ହେଲା, ନ୍ୟାୟ ନିଶାଅ, ମୁଁ ଜୋରିମାନା ଭୁଲ ଭାଲ ଦେବି।
ହଁ,
ସବୁଠୁ ବେଷ୍ଟ ହେଇଥିଲା ଯେଉଁ
ଏଇଟା ଟିକେ ଧଇଲ।
କ'ଣ ଏଇଟା? କି ଭକ୍ତି! ହ୍ୟାଲୋ, ଏଇ ତୋ ବର ଆଇଚିଟି। ତୁ କେମିତି କି ଆସିକିରି ଆମ ଟୋକା ସାଙ୍ଗରେ ଏଠି ନର୍ସରପଟ ରହୁଛୁ, ସବୁ ଠିକ କଥା?
ଆସୁ। ତମର ଏଇ ବୟସରେ ଏଗୁଡ଼ା ସବୁ ଦେଖିବା କହିବା ଶୋଭା ପାଉଛି? କ'ଣ ଚୋ?
ଆରେ ତୋତେ ବା ମୁଁ କହି ଏଇ ବର୍ଷ ତୋ ବାହାଘର ମୁଁ ନିଶ୍ଚୟ କରିବି।
କାହା ସାଙ୍ଗରେ ବାହାଘର ହେଇପାରିବନି, ମୁଁ ଥାଉ ଥାଉ ବାହାଘର।
କ'ଣ
ସିଏ କହିବା କଥା, ସିଏ ମୋ ପାଇଁ ଗୋଟେ ବୁଝିଛି ସେ।
ବୁଝିଛି ବୁଝି। ଆ ନୁଙ୍ଗୁରା ଶଳା, ତୋ ପାଇଁ 300 ଥର ମୁଁ ଗାଁରେ ଜୋରିମାନା ଦେଇସାରିଲିଣି। ଏବେ ବା ସେ ଦିନା ଘରେ ପଇଥିଲୁ।
କ'ଣ
ତୋ ସାନ ଭଉଣୀ।
ତମେ କାହିଁ ସେଠିକି ଯାଇଥିଲ ମତେ ଖୋଜିବାକୁ?
କୋଉ ଜାଗାକୁ ଇଏ ନ ଯାଉଛି।
ହଁ, ସେ ମତେ ଖୋଜିବ
ହେଇ ପରଦିନ ଗୁଣିଆ ସ୍ତ୍ରୀ ଭାବିକିରି ଗୋଟା ଛେଳିକି ମାଡ଼ି ବସିଲା, ସେଠି କୁନ୍ଦା ଖାଇକିରି ଆସିଥିଲା। ଆରେ ଆଜି କେତେ ବଡ଼ ଦିନ, ଏଭଳିଆ ଦିନରେ ସକାଳୁ ଉଠି ଗାଧେଇ ପାଧେଇ ସମସ୍ତେ ଡଙ୍ଗା ଭସଉଛୁ।
ଆଉ ମୁଁ ଏଠି କ'ଣ କରୁଛି?
କି ଡଙ୍ଗା ତୁ ଭସଉଛୁ ମୁଁ ଦେଖିନି।
ମୁଁ ଏଇଠି ବା କୁଣ୍ଡରେ ବସଉଛି।
ହେଇବ ଦେଖୁନ।
ତୁ କୁଣ୍ଡରେ ଡଙ୍ଗା ଭସଉଛୁ ନା କୁଣ୍ଡ ବାହାରେ ବୋଇତ ସାଙ୍ଗରେ ଖେଳୁଛୁ?
ନାଇଁ, ତମେ ବୁଝିପାରୁନା, ବର୍ତ୍ତମାନ ପରିବେଶକୁ କେମିତି ଆମେ ଯତ୍ନ ନେବା। ପୋଖରୀରେ ସମସ୍ତେ ଡଙ୍ଗା ଭସାଇବ, ପୋଖରୀର ପାଣି କେମିତି ମାନେ ନଷ୍ଟ ହେଉଛି। ବର୍ତ୍ତମାନ ସରକାର କହିଲେ ପାଣି ପରିଷ୍କାର ରଖ। ଯେ
ସେଇଥିପାଇଁ ଆମେ ବାଲ୍ଟି ଆଣି, ପାଣି ଆଣି, ଡଙ୍ଗା ଆଣି ଏଇଠି ଡଙ୍ଗା ବସାଉଛୁ।
ତମେ ଯୋଉ ଉଦ୍ଦେଶ୍ୟରେ ଡଙ୍ଗା ଭସଉଛ ସେଟା ମୁଁ ଭଲକିରି ବୁଝିପାରୁଛି।
କାଇଁ କାଇଁ କେମିତି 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 କ'ଣ ତମ ଡଙ୍ଗା ଉପରେ ଜାଣିଛ କହିଲ?
କାଇଁ କାଇଁ କେମିତି କେମିତି? ଆରେ ଡଙ୍ଗା ହଉଛି, ଏଟା ହଉଛି ଆମ ପୂର୍ବ ପୁରୁଷମାନଙ୍କର ଏକ ପ୍ରକାର ଐତିହ୍ୟ।
What is ଡଙ୍ଗା?
ଏଇ ଦିନରେ ଆମ ଦେଶରୁ ବୋଇତରେ ସମସ୍ତେ ଯାଉଥିଲେ ବାହାର ଦେଶକୁ। ଜାଭା
କ'ଣ ଦରକାର, କ'ଣ ଦରକାର ଏତେ ଶୀତରେ ଯିବା, କ'ଣ ଦରକାର?
ଏତେ ଶୀତରେ ଯିବା, ଏଇଟା ହଉଛି ଆମ ପରମ୍ପରା, ଏଇଟା ଆମ ସଂସ୍କୃତି। ତାକୁ ମନେ ରଖିବା ପାଇଁ ଆମେ ସମସ୍ତେ ଡଙ୍ଗା ଭସଉଛୁ।
ଆମେ ପା ସେଇଆ କରୁଥିଲୁ।
ତମେ ସେୟା କରୁଥିଲ,
ଆମେ ସେଇଆ କରୁଛୁ।
ହଁ, କ'ଣ କରୁଥିଲୁ?
ତୁ କ'ଣ କରୁଥିଲୁ ମୁଁ ଜାଣିନି। ଚାଲ ଘରକୁ।
କିଏ ଘରକୁ ଯିବ?
କ'ଣ
ମୁଁ ଯାଇପାରିବିନି।
ଏଇ ତୁ ଗୋଟା ବଦମାସିଆ ଝିଅ, ବାହାସାହା ହେଲା ପରେ ଆସିକିରି ତୋ ଜଇଁ ଆଜି ଦେଖିବ କ'ଣ ହବ, ତୋତେ ବାହାର କରିଦବ।
ତ ବହି
ଦାଦା, ତମେ ସେମିତି କ'ଣ ହଉଛ?
କି ନମସ୍କାର ହୋଟେଲ ସଂସ୍କାରକୁ ସିଏ ଜାବୁଡ଼ି ଧରିଛୁ, ତୁ ଜାବୁଡ଼ି ଧରିଛୁ।
ଦେଖିଲ, ସଂସ୍କାରକୁ ଜାବୁଡ଼ି ଧରୁଛି।
ସେଇଥିପାଇଁ ଏଟାକୁ ମୁଁ ଯେତେ ବାହା ହେବାକୁ କହୁଛି, ନାଇଁ ମୋର ଇଚ୍ଛା ନାହିଁ, ଏ ବର୍ଷ ଥାଉ। ଏଇ ଆସ ମୋ ସାଙ୍ଗରେ।
ଦାଦା, ଆମେ ସରିନି, ଆଉ ତିନିଟା ଡଙ୍ଗା ବସା ପଳେଇ
ଆଉ ତିନିଟା ଡଙ୍ଗା ବସେଇ ଦେଇ ପଳେଇବୁ।
ଇଏ ରାତି
କାହିଁ ଗଲ? କାତଟା ସେ ଭଲ ମାରୁଛି।
ହଁ, ଆଉ ତୁ ଭସଉଥା ସାଡ଼େ, ମୁଁ ଦେଖେ ତୋ ବୋଉ କୁଆଡ଼େ ଗଲା।
ଦିଅ।
ଯା ଯା ରେ ଡଙ୍ଗା ଭାସି ଯା ନୌକା।
ଡଙ୍ଗା ଭାସି ଯା ନୌକା।
ହେଇ ଥାଉ, ମୁଁ ଗୋଟେ ଚୁମା ଦିଅ, ବାପା ପଳେଇଲା, ଗୋଟେ କିସ୍ କଲ।
ହଁ, ନାଇଁ ନାଇଁ, ତମେ କ'ଣ ସେ ଛେଳିକି ଯାଇ ମାଡ଼ି ବଉଛ? ମୋ ସାନ ଭଉଣୀ, ମୁଁ ଭାବୁଛି ମତେ ଖୋଜିବାକୁ ଯାଉଛ। ତମର ଏଇ ନୁଙ୍ଗୁଡ଼ା ଦୋଷ କେବେ ମୁଁ ବାହା ହେଲା ଦିନୁ ହେଲାଇ ନା?
ରୁହ, ତମେ ପାଟି କରନି। ତମେ ତ ପଳେଇଲ ତମ ମାନେ ଇଏ ଘରକୁ, ଜଇଁ ପାଖକୁ। ମୁଁ କି ହଇରାଣ ତମେ ଜାଣିଛ?
ହଁ,
ଦେଖ, ଟିକେ ହୁଳୁହୁଳି ପକେଇଦେଲ।
ହୁଳୁହୁଳି।
ହେଇ ଛାଡ଼ ମ, ଏ ସବୁ ଖେଳ। ଏଇଠି ବସିଯାଉ ନା, ଏଇଠି ବସି।
ହୁଁ, ଠିଆ ହଉନ।
ଆଇଲା, ସତରେ କିଏ ଗୋଟେ ଆଇଲା। କ'ଣ ଇଏ କମ୍ ଦାମିକିଆ ଲିପଷ୍ଟିକ୍ ଗୁଡ଼ା ଲଗଉଛ?
କ'ଣ ସେମିତି କଥାବାର୍ତ୍ତା କରୁଛ? ସେ ତାର ବା ପଇସା ଅଳ୍ପ, ସେଇଥିପାଇଁ କମ୍ ଦାମିକିଆ ଲିପଷ୍ଟିକ୍ ଲଗାଉଛି।
ତପୋଇ, ତପୋଇ,
ବୋଉଲୋ, ମୋ ସ୍ୱାମୀ ଆଇଲେ।
ପାଟି କରନା।
ତପୋଇ, ତପୋଇ, କୁଆଡ଼େ ପଳେଇଲା ଶ୍ୱଶୁର ଘର ଗାଁଟାରେ? ମୁଁ କୁଆଡ଼େ ଖୋଜିବି? ବଡ଼ ବାପା, ପିଇସା, ତପୋଇ, ତପୋଇ, ତପୋଇ।
ହଁ, ଇଏ କ'ଣ ହେଲା ବା?
ଦାଦା, ତପୋଇକି ମୁଁ ସକାଳୁ ପାଉନି, ଆଜି ଖୋଜି ଖୋଜି।
ତପୋଇ?
ହଁ।
ତପୋଇ ଏଇଠି ବା ଛେଳି ଚରଉଛି। ହେ ଛେଳି ଏଇଠି, ତପୋଇ ଏଇଠି।
ମୁଁ ବା ଏଠି ପାନ ଗୁଆ ଭାଙ୍ଗୁଥିଲି ଡଙ୍ଗାରେ ଦେବି।
ଆମେ ଡଙ୍ଗା ଭସଉଥିଲୁ।
ଯେ ତପୋଇ,
କ'ଣ ତ
ଆରେ ଏଠି କଣ ହଉଛି?
କ'ଣ ଏଠି? ମୁଁ ବା ଏଠି ଡଙ୍ଗା ବସଉଥିଲି ପାନ ଗୁଆ ଭାଙ୍ଗିକିରି।
ଏ କାଲି ତ ଆମେ କଥାବାର୍ତ୍ତା ହେଲେ ଦି ଜଣ ଯାକ ଯିବା ସକାଳୁ ଡଙ୍ଗା ବସେଇବା ପାଇଁ। ତୁ ଏଠି ଆସିକି କଣ ଲୁଚା ଲୁଚେଇକି ଏଠି କଣ ଖେଳ ଚାଲିଛି? କଣ ଚାଲିଛି ଏଠି? କଣ ଚାଲିଛି?
ମରିଗଲି,
ଇଲୋ ବୋଉଲୋ, ଏଇ ନାଟ ଚାଲିଛି। 10 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ବାହା ହେଇଥିଲି, ଏଇ ନାଟ କରିକି।
ଟିକେ ରୁହ, ଟିକେ ରୁହ ଦାଦା।
ଦାଦା, ତାଙ୍କୁ ଏତେ ମାରନା, ମତେ କାଟୁଛି, ମାରନା। ତମେ ମାର, ତମେ ମତେ ମରିଗଲି। ମୋ ମୋବାଇଲ, ମୋ ମୋବାଇଲ।
ମୋବାଇଲ, ମୋବାଇଲ ସବୁ ଛାଡ଼, ମୋବାଇଲ।
ଭାଇନା, ଭାଇନା।
ଭାଇନା, ଦେଖିଲୁ, ତୋରି ଯୋଗୁ ତାଙ୍କ ଘରେ ବର୍ତ୍ତମାନ କଳି ଲାଗିଲା। ଗୋଟେ ଝିଅ ବର୍ତ୍ତମାନ ତା ଜୀବନ ପାଇଁ ବିପଦ ଆସିଲା।
ଛେନା ଗୁଡ଼ ହେଲା ନା।
କଣ?
ମୁଁ କ'ଣଟା ଖରାପ କରୁଥିଲି?
କଣଟା ତୁ ଭଲ କଲୁ?
ଆରେ, ଆମେ ଦି ଜଣ ଏଠି ଡଙ୍ଗା ଭସେଇକି ସଂସ୍କୃତି ପରମ୍ପରାକୁ ବଞ୍ଚେଇ ରଖୁଛୁ।
ନା, ପର ସ୍ତ୍ରୀ ସହିତ ତୁ ପରକୀୟା ପ୍ରୀତି କରୁଛୁ, ତାଙ୍କ ଘର ଭାଙ୍ଗିଗଲା, କହୁଛୁ ସଂସ୍କୃତି ପରମ୍ପରା। କଣ ସଂସ୍କୃତି ପରମ୍ପରା? କଣ ସଂସ୍କୃତି ପରମ୍ପରା?
ଇରେ, ଇଏ ତ ଓଡ଼ିଶାର ସଂସ୍କୃତି ପରମ୍ପରା। ପୁଣି ଆମ ଘରର ପରମ୍ପରାକୁ ମୁଁ ବଞ୍ଚେଇ ରଖେ।
ଆମ ଘରର ପରମ୍ପରାକୁ ତୁ ବଞ୍ଚେଇ ରଖିଛୁ? କଣ ତୁ କହୁଛୁ ମୁଁ କିଛି ବୁଝିପାରୁନି।
ବାବା, ମୁଁ ଦେଖୁ ତମର କିଛି ମନେ ପଡୁନି। ତମେ ଥରେ ଆଗରୁ ମତେ କହୁନଥିଲ ଯେ ମିଙ୍କି ନାନୀ ସହିତ ମୁଁ ଧରା ପଡ଼ିଥିଲି ସିଜୁବୁଦା ମୂଳେ? ଠିକ୍ ନାଗିଛି।